Hi friend, welcome to Patayat Logic channel. ମୁଁ PK Patayat. ଏଠି ଆପଣଙ୍କ ଲଜିକ୍ 100% କ୍ଲିୟର ହେବ ଆଉ ଲଜିକ୍ରେ ଆପଣ 90% ମାର୍କ ଆଣିବେ। ଆପଣଙ୍କୁ ରିକ୍ୱେଷ୍ଟ କରି ପୁରା ଭିଡ଼ିଓଟା ଆପଣ ଦେଖିବେ। ଆଜି ମୁଁ ଆଲୋଚନା କରିବି ଆପଣଙ୍କର ସେକେଣ୍ଡ ଇୟର୍ ଲଜିକ୍, ଯେଉଁଟାକି ଆପଣ ଚାପ୍ଟର ନମ୍ବର 7, ଯେଉଁଟାକି ରହୁଛି ଆପଣଙ୍କର ବୈଜ୍ଞାନିକ ତନ୍ତ୍ର, ଯେଉଁଟାକି ରହୁଛି କ୍ରମ ଏବଂ ବ୍ୟାଖ୍ୟାନ ବା ପଦ୍ଧତି। ଏଇସବୁ ଜିନିଷ ଆଲୋଚନା ଭିତରେ ଆଜି ଆମେ ଆଲୋଚନା କରିବା ବୈଜ୍ଞାନିକ ତନ୍ତ୍ର। ମୁଁ ଆଉ ଦୁଇଟା ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି ଏଇ ଚାପ୍ଟର, ଆପଣମାନେ ତାକୁ ମଧ୍ୟ ପ୍ଲେଲିଷ୍ଟ ଯାଇ ଚେକ୍ କରି ଦେଖିପାରିବେ। ଏଠି ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି, କେବଳ ଆପଣ ଧ୍ୟାନ ସହିତ ଶୁଣିବେ, କାରଣ ଏଠି କେବଳ ପଏଣ୍ଟ ବେସ୍ କ୍ୱେଶ୍ଚନ୍ ଅଛି, ମାନେ ପଏଣ୍ଟ ବେସ୍ ଥିଓରି ଅଛି, ଆଉ କିଛି ଏକ୍ସଟ୍ରା ନାହିଁ। ତେଣୁ ଆପଣ କେବଳ ସେ ପଏଣ୍ଟକୁ ମନେ ରଖିବେ, ତା ସହିତ ଆପଣଙ୍କର ତାକୁ ଏକ୍ସପ୍ଲାନେସନ୍ କରିବେ। ମୁଁ ଏହାକୁ ନୋଟ୍ ମଧ୍ୟ କରିଛି ପଏଣ୍ଟ, ଯେଉଁଟାକି ଆକ୍ଚୁଆଲି ବୁଝିବା ଜିନିଷ ଲେଖିଛି। ଆପଣ ଥରେ ଏଠି ବୁଝି ସାରିଲା ପରେ ଯାଇକି ନିଶ୍ଚିତ ଥରେ ବହି ପଢ଼ିବେ। ମୁଁ ଯେଉଁଟା କହୁଛି, ଆପଣ ଧ୍ୟାନ ସହିତ ସେଇଟା ରଖିବେ, ନହେଲେ ଆପଣଙ୍କୁ ମାନେ ପରବର୍ତ୍ତୀ ମଧ୍ୟରେ ବୁଝିବା ପାଇଁ କଷ୍ଟ ହେବ। ତ ସେଥିପାଇଁ କହୁଛି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ଥରେ ଯାଇକି ନିଶ୍ଚିତ ପଢ଼ିବେ। ଓକେ, ଯଦି ଭିଡ଼ିଓ ଠିକ୍ ଠାକ୍ ବୁଝିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଆଲୋଚନା କରିବା ନୋଟ୍ରେ। ଦେଖନ୍ତୁ, ଯେଉଁଟା ରହୁଛି ବିଜ୍ଞାନର ତନ୍ତ୍ର କ'ଣ ବା ସିଷ୍ଟମ୍ ୱାର୍ଡ଼ଟା ମନେ ରଖନ୍ତୁ। ଇଂଲିଶରେ ବୁଝିବା ପାଇଁ ଆପଣ ସହଜ ଲାଗିବ, ଯେଉଁଟା ସିଷ୍ଟମ୍ କହିବେ ଆଉ ତନ୍ତ୍ର କହିବେ। ତନ୍ତ୍ରଟା ଆପଣଙ୍କୁ ଲାଗିବ ଯେମିତି ଅଲଗା ରକମ, କିନ୍ତୁ ସିଷ୍ଟମ୍ ଯେତେବେଳେ କହିବେ ଆପଣ ବୁଝିବେ। ସିଷ୍ଟମେଟିକାଲି ଗୋଟେ ଜିନିଷଟା କହୁନି, ଏଇ ଜିନିଷ କୁହନି ଯେ ଯେକୌଣସି ଜିନିଷ ଆପଣ ସିଷ୍ଟମେଟିକାଲି କହୁନି, ତାହେଲେ କଥାଟା ଠିକ୍ ଲାଗିବ। ଆପଣ ମନ ଇଚ୍ଛା କଲେ ତନ୍ତ୍ର କହିବାକୁ ଟିକେ ଅଡ୍ ଲାଗୁଛି ଆପଣ, ଯେହେତୁ ଏଠି ଆପଣଙ୍କର ଲଜିକାଲ ଟର୍ମ ଲେଖା ହେଇଛି, ତନ୍ତ୍ର ଲେଖା ହେଇଛି, କିନ୍ତୁ ଆପଣ ଇଂଲିଶରେ ଯଦି ସିଷ୍ଟମ୍ ପଢ଼ିବେ ତାହେଲେ ଆପଣଙ୍କୁ ସହଜ ବି ଲାଗିବ। ଏକା ଜିନିଷ, ଦୁଇଟା ଯାକ ସମାନ ଅର୍ଥ। ତେଣୁ ଆପଣ ମନେ ରଖନ୍ତୁ, ସିଷ୍ଟମଟା ଆମେ ପଢ଼ିବା କ'ଣ? ସାଇଣ୍ଟିଫିକ୍ ସିଷ୍ଟମ୍, ସିଷ୍ଟମ୍ ଇନ୍ ସାଇନ୍ସରେ ଆମେ ପଢ଼ିବା କ'ଣ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି କ୍ରମ ଆପଣ ପଢ଼େଇଲି, ଯେମିତି ବିଧିର ଆପଣ ବଡ଼ ଜିନିଷ ହେଲା ବିଧି, ଯେଉଁ ଲକୁ ଫଲୋ କରି ମୁଁ ତଥ୍ୟ ଗୁଡ଼ିକ ସଂଗ୍ରହ କରି ଲ କଲି, କ୍ରମରେ ତାକୁ ସଜେଇଲି। ଏଠି ଏବେ ସିଷ୍ଟମଟା ସେଇ ସମାନ ଜିନିଷ ଭଳିଆ ଲାଗିବ, କିନ୍ତୁ ଟିକେ ଅଲଗା ଅଲଗା ପଏଣ୍ଟ ଗୁଡ଼ା ମନେ ରଖିବେ। ତାକୁ ଆଉ ଏହାକୁ ଦୁଇଟା ଭିଡ଼ିଓ ଦେଖିବେ, ତାହେଲେ ଠିକ୍ ବୁଝିପାରିବେ। ପଏଣ୍ଟ ଗୁଡ଼ା କ'ଣ ରହିବ ଆପଣଙ୍କ ପାଇଁ? ପ୍ରକୃତିର ପ୍ରତ୍ୟେକ ସ୍ତରରେ ବିଭିନ୍ନ ସାମାନ୍ୟକରଣ କରାଯାଏ। ଯେତେ ସବୁ ପ୍ରକୃତିର ଜିନିଷ ଅଛି, ସବୁ ଜିନିଷକୁ ମାନେ ସ୍ତର ସ୍ତର କରି ସାମାନ୍ୟକରଣ କରାଯାଏ। ସାମାନ୍ୟକରଣ ମାନେ ଗୋଟେ ଜେନେରାଲାଇଜେସନ୍ କରାହେବ ଜିନିଷଟାକୁ, ସବୁ ଜିନିଷକୁ। ନହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଦେଖିଛନ୍ତି କି ଆପଣ? ପିରିୟଡ଼ିକ୍ ଟେବୁଲ୍ କ୍ଲାସ୍ 10ରେ ପଢ଼ିଥିବେ। ତ ସେଟାକୁ ଗୋଟେ ସିଷ୍ଟମେଟିକାଲି ପ୍ରେଜେଣ୍ଟ କରାହେଲା। ବହୁତ ମୌଳିକ ଅଛି, କିନ୍ତୁ ତାକୁ ଜେନେରାଲାଇଜେସନ୍ କରାହେଲା ଯେ ଆକ୍ଚୁଆଲି ଓଭରଅଲ୍ ଆମେ ଜିନିଷଟା କେମିତି ଆମେ ସଜେଇବା। ଅର୍ଥାତ୍ ସେଇଟା ହେଲା ଆପଣଙ୍କର ବେଡ଼ ଜିନିଷ, ସେଇଟା ହେଲା ଆମର ସିଷ୍ଟମ୍ ଗୋଟେ। ତ ପ୍ରକୃତିର ପ୍ରତ୍ୟେକ ସ୍ତର ବିଭିନ୍ନ ସାମାନ୍ୟକରଣ କରାଯାଏ। ଯେତେ ସବୁ ସ୍ତର ଅଛି ତାକୁ ସାମାନ୍ୟକରଣ କରାଯାଏ। ଆଉ ପ୍ରତ୍ୟେକ ସାମାନ୍ୟକରଣ ହେଉଛି ଏକ ନିୟମ ବା ବିଧି। ଯେତେ ସବୁ ସାମାନ୍ୟକରଣ ଆମେ କହିବା, ସେଗୁଡ଼ା ଗୋଟେ ଗୋଟେ ନିୟମ। ନିୟମ ମାନେ ଲ ଅଛି, ନିୟମ ହେଇଗଲା। ବୁଝିପାର? ସବୁ ପଏଣ୍ଟ ପଏଣ୍ଟ ଅଛି। ପ୍ରଥମେ କହିଲି ପ୍ରକୃତିର ପ୍ରତ୍ୟେକ ସ୍ତରରେ ବିଭିନ୍ନ ସାମାନ୍ୟକରଣ କରାଯାଏ। ଦ୍ୱିତୀୟରେ କହିଲି ପ୍ରତ୍ୟେକ ସାମାନ୍ୟକରଣ ଯେଉଁଟା କରାହେଉଛି, ସେଇଟା ହେଉଛି ଏକ ନିୟମ ବା ବିଧି। ଯେଉଁ ସାମାନ୍ୟକରଣ ଆମେ କରିବା, ସେଇଟା ହେଲା ଆପଣଙ୍କ ନିୟମ। ଆଉ ନିୟମଟା ମନେ ରଖ, ବିଧି ହେଇଛି ସବୁବେଳେ ଫିକ୍ସ ସେମିତି ନାହିଁ, ସିଏ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ମୁଁ ସେଇଟା ଲାଷ୍ଟ ଆପଣ ଏକ୍ଜାମ୍ପଲ୍ କହିବି। ବିଧି ଗୁଡ଼ିକ ସୁସଂଗଠିତ ହିଁ ହେଉଛି ତନ୍ତ୍ର। ଯେତେବେଳେ ଆମେ ବିଧି ଗୁଡ଼ିକୁ ସଜେଇ ଦେବା, ଯେଉଁ ନିୟମ ଗୁଡ଼ିକ ଆମେ ଠିକ୍ଠାକ୍ ସଜେଇ ଦେବା, ଯେଉଁ ସାମାନ୍ୟକରଣ କଲା ପରେ ଯେଉଁ ବିଧି ଆମର ତିଆରି ହେଲା ବା ଲ ଯେଉଁ ତିଆରି ହେଲା, ନିୟମ ଯେଉଁ ତିଆରି ହେଲା, ତାକୁ ଯଦି ଆମେ ସୁସଂଗଠନ କରିବା, ତାହେଲେ ହିଁ ତନ୍ତ୍ର ସୃଷ୍ଟି। ବୁଝିପାରିଲେ ତନ୍ତ୍ର କେମିତି ସୃଷ୍ଟି ହେଲା? ବୈଜ୍ଞାନିକ ତନ୍ତ୍ର କଥା କହିଲେ ବୁଝିପାରିଲେ ନା? ଆଉ ଥରେ କହୁଛି ଫାଷ୍ଟରୁ। ପ୍ରକୃତିରେ ପ୍ରତ୍ୟେକ ସ୍ତରରେ ବିଭିନ୍ନ ସାମାନ୍ୟକରଣ କରାଯାଏ ଆଉ ପ୍ରତ୍ୟେକ ସାମାନ୍ୟକରଣ ହେଉଛନ୍ତି ଗୋଟିଏ ଗୋଟିଏ ବିଧି ବା ନିୟମ, ଏବଂ ଏଇ ବିଧି ଗୁଡ଼ିକ ଯଦି ସୁସଂଗଠିତ କରିବା, ତାହେଲେ ତାକୁ ଆମେ ତନ୍ତ୍ର କହିବା। ଏଇଟା ଫାଷ୍ଟ ଆପଣଙ୍କର ମେନ୍ ଜିନିଷ। ମୁଁ ୟାକୁ ସିରିଏଲି ଲେଖିଛି, ଏଇଟା ବହିରେ ଧାଡ଼ିରେ ଲେଖା ହେଇଛି, କିନ୍ତୁ ମୁଁ ଯେହେତୁ ଏଟା ପଏଣ୍ଟ କରି ଲେଖିଛି, ଆପଣଙ୍କୁ ବୁଝିବା ପାଇଁ ସହଜ ପାଇଁ ଲେଖିଛି। ଆଉ ଗୋଟେ କଥା ଦେଖ, ଏଇ ଯେ ତନ୍ତ୍ର ମୁଁ କହିଲି ବା ସିଷ୍ଟମଟା କହିଲି, ଯେଉଁ ସିଷ୍ଟମଟା ଆକ୍ଚୁଆଲି ଅଂଶ ଯେଉଁ ପାର୍ଟ ଗୁଡ଼ା ଆମେ ପାଇଲେ, ସେ ପାର୍ଟ ଗୁଡ଼ା ପରସ୍ପର ସହିତ ସୁସଂଗଠିତ ରକ୍ଷା କରନ୍ତି। ଏଇଟା ମନେ ରଖିବେ, ନହେଲେ ତାଙ୍କୁ ବାଲାନ୍ସିଂ ହେବ। ଯେଉଁ ବିଧିଟା ଫାଷ୍ଟ ବିଧି, ସେଟା ସେକେଣ୍ଡ ବିଧି, ମାନେ ଗୋଟେ ସିଷ୍ଟମେଟିକାଲି ଗୋଟେ ବିଧିଟା ହେବ, ମାନେ ଗୋଟେ ନିୟମ ଯେଉଁଟା ଆମେ କରିବା, ସେଟାକୁ ଯେତେବେଳେ ପ୍ରେଜେଣ୍ଟ କରିବା, ତାକୁ ସିଷ୍ଟମେଟିକାଲି ପ୍ରେଜେଣ୍ଟ କରିବା। ଅର୍ଥାତ୍ ତନ୍ତ୍ର ଗୁଡ଼ିକ ଅଂଶ ଗୁଡ଼ିକ ପରସ୍ପର ସଂହତି ରକ୍ଷା କରିବେ। ଅର୍ଥାତ୍ ଯେଉଁଟା ଯେମିତି ହେବା କଥା, ଆପଣ ମନେ ଇଚ୍ଛା ଗୋଟେ 1 ନମ୍ବର ଆଣିକି 3 ନମ୍ବର ପୁରେଇ ଦେବେନି। ବେଳେବେଳେ ଆପଣ କ୍ୱେଶ୍ଚନ୍ ଆସେନି କି, ଯେଉଁ କ୍ଲାସ୍ 6 କି 7ରେ ଆପଣ କେବେ କେବେ ପଢ଼ିଥିବେ, ବହି ଦେଖିଥିବେ, ଯଦି କିଛି ଦେଇଥିବ ମାନେ ଅର୍ଡ଼ରରେ ଲେଖ, ମାନେ ଜିନିଷଟା ଆପଣ ଦେଇଥିବ ଯେ କେଉଁଟା କାହା ପରେ ଘଟଣା ହେଉଛି ଲେଖ, ଯେତେ ଦେଖିଥାନ୍ତି ସେମିତି। ତ ଯାହା ପରେ ଯେଉଁଟା ଆପଣ 1 ନମ୍ବରଟା ଆଗେ 1 ଲେଖିବେ, ତାପରେ 2 ନମ୍ବରଟା, ଏମିତି 3 ନମ୍ବରଟା, 4 ନମ୍ବରଟା, ନହେଲେ ଆପଣ 1ରୁ 4 ଆଣିକି ଲେଖିପାରିବେନି। ତ ସେଇଟା କହୁଛି ଯେ ପରସ୍ପର ସଂହତି ବା ସୁସଂଗଠିତ ହୋଇ ରହିଥାନ୍ତି। ଆଉ ଗୋଟେ କଥା କ'ଣ ନା, ତନ୍ତ୍ର ହେଉଛି ବିଧି ଗୁଡ଼ିକର ସୁସଂଗଠିତ ବ୍ୟବସ୍ଥା ଗୋଟେ। ଏଇ ଯେ ତନ୍ତ୍ରଟା କଲି, ସିଷ୍ଟମଟା, ତନ୍ତ୍ର ହେଉଛି ବିଧି ଗୁଡ଼ିକର ସୁସଂଗଠିତ ବ୍ୟବସ୍ଥା। ଏକ ତନ୍ତ୍ରରେ ସର୍ବନିମ୍ନ ସ୍ତରରେ ଥିବା ବିଧି ଗୁଡ଼ିକ ପର୍ଯ୍ୟବେକ୍ଷିତ ତଥ୍ୟ ଅର୍ଥାତ୍ ବାସ୍ତବ ଘଟଣା ଦ୍ୱାରା ସମର୍ଥିତ ହୋଇଥାନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଯେଉଁ ସିଷ୍ଟମଟା ମୁଁ କହିବି, ବିଜ୍ଞାନରେ ଯେଉଁ ସିଷ୍ଟମ ମୁଁ ପ୍ରେଜେଣ୍ଟ କରିବି ବା ଯାହା ବି ଆପଣଙ୍କର ସିଷ୍ଟମେଟିକାଲି ଦେଖେଇବି, ଆପଣଙ୍କ ଯେଉଁ ତଥ୍ୟ ଗୁଡ଼ିକ ସିଷ୍ଟମେଟିକାଲି ପ୍ରେଜେଣ୍ଟ କରିବି ବା ତନ୍ତ୍ରରେ ପ୍ରକାଶ କରିବି, ଅର୍ଥାତ୍ ଏକ ତନ୍ତ୍ରରେ ସର୍ବନିମ୍ନ ସ୍ତର ଯେଉଁଟା ଫାଷ୍ଟ ମୁଁ ଯେଉଁ ସିଷ୍ଟମଟା ବସେଇବି, ପ୍ରଥମ ଯେଉଁ ୱାର୍ଡ଼ଟା ବା ଯେଉଁ ଲାଇନଟା ମୁଁ ଲେଖିବି, ସର୍ବନିମ୍ନ ସ୍ତରରେ ଥିବା ବିଧି ଗୁଡ଼ିକ ଯେଉଁ ନିୟମଟା ଥିବ, ମୁଁ କହିଲି କ'ଣ ନିୟମ ଗୁଡ଼ା ଏହି ନିୟମର ପ୍ରଥମ ନିୟମ ଯେଉଁଟା ଫାଷ୍ଟ ଲ, ସେଇ ନିୟମଟା ପର୍ଯ୍ୟବେକ୍ଷିତ ହୋଇଥାଏ, ଭଲକି ଠିକ୍ଠାକ୍ ଦେଖାଇଥାଏ, ଅର୍ଥାତ୍ ତାକୁ ଦେଖିକି ଠିକ୍ କରାଇଥାଏ। ଅର୍ଥାତ୍ ବାସ୍ତବ ଘଟଣା ଦ୍ୱାରା ସମର୍ଥିତ ହୋଇଥାଏ। ସେଥିପାଇଁ ସେ କଥାଟା ଫାଷ୍ଟ କଥା ଯଦି ଆପଣ ଠିକ୍ଠାକ୍ ସତ୍ୟ ହେଇଗଲା, ଯେଉଁଟା ମୁଁ ପ୍ରଥମ ନିୟମଟା କହିବି, ଯେଉଁ ବିଧିଟା ପ୍ରଥମେ ପ୍ରେଜେଣ୍ଟ କରିବି, ଯେଉଁ ସିଷ୍ଟମରେ ଆପଣ ଏ ଯେଉଁ ତନ୍ତ୍ର ଭିତରେ ବା ସିଷ୍ଟମ ଭିତରେ ପ୍ରଥମେ ଯେଉଁଟା ପ୍ରେଜେଣ୍ଟ କରିବି ଯେଉଁ ଲଟା, ସେ ଲଟା ଯଦି ଆପଣଙ୍କର ବାସ୍ତବ ଘଟଣା ସହିତ ରିଲେଟେଡ଼ ଥିବ ଯେ ଆକ୍ଚୁଆଲି ଏ ଜିନିଷଟା ଠିକ୍, ବାସ୍ତବ ଘଟଣା ମାନେ ଠିକ୍ ନା, କିଛି ଅଲୌକିକ ଘଟଣା ନୁହେଁ, ତେଣୁ ଠିକ୍ ଜିନିଷ ଯଦି ଥିବ ତାହେଲେ ଅନ୍ୟ ଯେତେ ସବୁ ଆସିବ ସେଗୁଡ଼ା ସବୁ ଆପଣ ଠିକ୍ ହେଇଯିବ। ଅର୍ଥାତ୍ ସାମାନ୍ୟତର ବିଧି ଗୁଡ଼ିକ ପରୋକ୍ଷ ଭାବେ ସମର୍ଥିତ। ଫାଷ୍ଟ ଘଟଣା ଆପଣ ବାସ୍ତବ ଘଟଣା ସହିତ ସମର୍ଥିତ ହେବ, ଆଉ ନେକ୍ସଟ ଯେଉଁ ଘଟଣା ଗୁଡ଼ା ମୁଁ କହିବି, ଯେଉଁ ସିଷ୍ଟମର ଯେଉଁ ପ୍ରେଜେଣ୍ଟ କରିବି, ଆପଣଙ୍କର ଯେଉଁ ତଥ୍ୟ ଗୁଡ଼ିକ ପ୍ରେଜେଣ୍ଟ କରିବି, ସେଗୁଡ଼ା ସବୁ ପରୋକ୍ଷ ଭାବେ ସମର୍ଥିତ ହୋଇଥାନ୍ତି। ତାହେଲେ ଓଭରଅଲ୍ କ'ଣ ବୁଝିଲେ ଯେ ଜିନିଷଟା ପୁରା ଜିନିଷଟା ଦେଖନ୍ତୁ, ଫାଷ୍ଟ ଘଟଣା ବାସ୍ତବ ଘଟଣା ସହିତ ଠିକ୍ ହେଲା, ସମର୍ଥିତ ହେଲା, ତାପରେ ଅନ୍ୟ ଘଟଣା ଗୁଡ଼ା ୟାକୁ ରିଲେଟ୍ କରିକି ସମର୍ଥିତ କଲେ, ଅର୍ଥାତ୍ ଓଭରଅଲ୍ ଆମେ ସବୁ ଜିନିଷ ସମର୍ଥିତ କଲେ ନା କଲେନି? କାରଣ ତନ୍ତ୍ରର ଯେତିକ ବିଧି ଗୁଡ଼ିକ ଆମେ ପ୍ରେଜେଣ୍ଟ କରିବା ସବୁଗୁଡ଼ା ଓଭରଅଲ୍ ସବୁଗୁଡ଼ିକ ସମର୍ଥିତ ହେଇକି ଥାନ୍ତି, ଅର୍ଥାତ୍ ସେଗୁଡ଼ା ସବୁବେଳେ ପର୍ଯ୍ୟବେକ୍ଷିତ ବା ଗୋଟେ ପ୍ରକାର ସତ୍ୟତା ଥାଏ। ଆଉ ଗୋଟେ ପଏଣ୍ଟ ଆମେ ବୁଝିବା, ତନ୍ତ୍ର ପ୍ରତିଷ୍ଠା କେମିତି ହେଉଛି, ମାନେ ତନ୍ତ୍ରଟା କିଭଳି ତା ଭିତରେ ସିଷ୍ଟମେଟିକାଲି ପ୍ରେଜେଣ୍ଟ ଆମେ କରୁଛେ, ଅର୍ଥାତ୍ କେଉଁ କେଉଁ ଜାଗାରେ ପ୍ରୟୋଗ କରୁଛେ ଆମେ ଏ ତନ୍ତ୍ରକୁ, ବା କେଉଁ ଜାଗାରେ ଆପଣଙ୍କର ଏଠି ଆପ୍ଲାଏ ହେଇପାରେ। ଯେମିତି ଆପଣଙ୍କର ପ୍ରାକୃତିକ ବିଜ୍ଞାନ କ୍ଷେତ୍ରରେ ତନ୍ତ୍ର ପ୍ରେଜେଣ୍ଟ କରାଯାଏ, ଅର୍ଥାତ୍ ତନ୍ତ୍ର ଦ୍ୱାରା ସେଇଟା ପ୍ରେଜେଣ୍ଟ କରାଯାଏ ଆଉ ସିଷ୍ଟମେଟିକାଲି ଦିଆଯାଏ। ପ୍ରାକୃତିକ ଜ୍ଞାନ ଯେତେ ସବୁ ଆପଣଙ୍କର ପ୍ରାକୃତିକ ଥିଓରି ଯେତେ ସବୁ ଥିବ। ଆକାରିକ ବିଜ୍ଞାନ ଯେଉଁଟା ରହୁଛି ଆପଣଙ୍କର, ଯେମିତି ଗଣିତ ଶାସ୍ତ୍ର, ଆପଣଙ୍କର ଅବଗ୍ରହ ଶାସ୍ତ୍ର, ଗଣିତ ଶାସ୍ତ୍ର କଥା ଜାଣିଛନ୍ତି, ଯେମିତି ଉପପାଦ୍ୟ ଗୋଟେ ପ୍ରେଜେଣ୍ଟ କରିବା, ଆପଣ ଉପପାଦ୍ୟ ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି ତାକୁ ତ ସିଷ୍ଟମେଟିକାଲି ପ୍ରେଜେଣ୍ଟ, ଯେମିତି ଆପଣ ସଂଜ୍ଞା ଦିଆହେଉଛି, ତାପରେ ସୂତ୍ର ପ୍ରୟୋଗ କରାହେଉଛି, ତାପରେ ଆପଣଙ୍କୁ ଯେମିତି ଉପପାଦ୍ୟ ଗୋଟେ ଲେଖୁଛନ୍ତି ଆପଣଙ୍କର କ୍ଲାସ୍ 10, ଯେତେବେଳେ ଆପଣ 10 କ୍ଲାସ୍ର ଉପପାଦ୍ୟ ପ୍ରେଜେଣ୍ଟ କରୁଛନ୍ତି କେମିତି ଦେଖୁଛନ୍ତି, ଆପଣ ସଂଜ୍ଞା ଲେଖୁଛନ୍ତି, ତାପରେ ଆପଣଙ୍କର କିଛି ସୂତ୍ର ଲେଖୁଛନ୍ତି, ତାପରେ ଆପଣ ସିଦ୍ଧାନ୍ତ ଲେଖୁଛନ୍ତି, ଏମିତି ଫର୍ମାଲିଟି ଆପଣ ଲେଖୁଛନ୍ତି, ଅର୍ଥାତ୍ ସିଷ୍ଟମେଟିକାଲି ଆପଣ ପ୍ରେଜେଣ୍ଟ କରୁଛନ୍ତି। ତେଣୁ ସେ କହୁଛୁ ପ୍ରାକୃତିକ ବିଜ୍ଞାନ, ଆକାରିକ ବିଜ୍ଞାନ, ଯେଉଁଟା ଭୌତିକ ବିଜ୍ଞାନ, ଏସବୁ କ୍ଷେତ୍ରରେ ଏଗୁଡ଼ା ସବୁ ପ୍ରୟୋଗ ହୋଇଥାଏ। କେଉଁଟା ଏଇ ସିଷ୍ଟମ୍ ଆପ୍ଲାଏ ହେଇଥାଏ, ଅର୍ଥାତ୍ ସିଷ୍ଟମଟା କାମରେ ଆସିଥାଏ। ନହେଲେ ଏଗୁଡ଼ା ଆମେ ଠିକ୍ଠାକ୍ ପ୍ରେଜେଣ୍ଟ କରିପାରିବାନି ଏଇ ଜିନିଷକୁ। ଯଦି ଆମେ ସିଷ୍ଟମେଟିକାଲି ଗୋଟେ ପ୍ରେଜେଣ୍ଟ ନ କରିବା ପ୍ରାକୃତିକ ବିଜ୍ଞାନ କି ଭୌତିକ ବିଜ୍ଞାନ, ତାହେଲେ ଆମର ଆକ୍ଚୁଆଲ ରେଜଲ୍ଟ ଆମେ ପାଇବା ନାହିଁ। ଆହୁରି ଗୋଟେ ପଏଣ୍ଟ ଆମେ ବୁଝିବା ଏଠି, ବିଜ୍ଞାନର ବିଭିନ୍ନ ବିଭାଗରେ ବିଭିନ୍ନ ବିଧିର ତନ୍ତ୍ର ଥାଏ। ବିଜ୍ଞାନର ପ୍ରତ୍ୟେକ ବିଭାଗରେ ନିଜସ୍ୱ ବିଧି ଥାଏ। ଗୋଟେ କଥା କ'ଣ କହିଲେ, ବିଜ୍ଞାନର ବିଭିନ୍ନ ବିଭାଗରେ ବିଭିନ୍ନ ବିଧିର ତନ୍ତ୍ର ଥାଏ। ଦେଖନ୍ତୁ, ଫାଷ୍ଟ ଯଦି ଆପଣ ଆପଣଙ୍କ ଫିଜିକାଲ ସାଇନ୍ସ ହେଉ କିମ୍ବା ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ, ଯେତେ ସବୁ ସାଇନ୍ସ ଅଛି ସେଇ ସାଇନ୍ସ ଭିତରେ ପ୍ରତ୍ୟେକ ସାଇନ୍ସର ବିଭିନ୍ନ ପ୍ରକାର ରୁଲ୍ ଥିବ ନା ଥିବନି, ଲ ଥିବ, ସେ ଲ ଅନୁସାରେ ଏଠି ପ୍ରେଜେଣ୍ଟ, ତା ଭିତରେ ତନ୍ତ୍ର ବି ଥିବ, ତାର ଅଲଗା ଅଲଗା ସିଷ୍ଟମେଟିକାଲି ପ୍ରେଜେଣ୍ଟ ହେଉଥିବ। ତା ସହିତ କ'ଣ କଲା, ପ୍ରତ୍ୟେକ ବିଭାଗର ନିଜସ୍ୱ ମଧ୍ୟ ବିଧି ଥିବ। ଏଇଟା ତ ସମାନ କଥା କହିଲେ ଆପଣଙ୍କୁ, ପ୍ରତ୍ୟେକ ବିଭାଗର ମଧ୍ୟ ନିଜସ୍ୱ ବିଧି ଥିବ। ଯେମିତି କହିଲି ସାଇନ୍ସର ଫିଜିକ୍ସର ଗୋଟେ ବିଧି ଥିବ, ଲ ଥିବ, ଆପଣଙ୍କ ଜୁଓଲୋଜିର ଆଉ ଗୋଟେ ଲ ଥିବ, ଅର୍ଥାତ୍ ତାର ଗୋଟେ ଲ, ୟାର ଗୋଟେ ଲ, ଏ ସବୁଗୁଡ଼ା କିନ୍ତୁ ସବୁଗୁଡ଼ା ସିଷ୍ଟମେଟିକାଲି ଥିବ, ଅର୍ଥାତ୍ ତନ୍ତ୍ର ହିସାବରେ ଥିବ। ନହେଲେ ଏମିତି ଖାଲି ଖାଲି ଲ ପ୍ରେଜେଣ୍ଟ ହେଇଥିବ, ତାକୁ ତନ୍ତ୍ର ହିସାବରେ ପ୍ରେଜେଣ୍ଟ କରାହେଇଥିବ, ଅର୍ଥାତ୍ ତାକୁ ସିଷ୍ଟମେଟିକାଲି ପ୍ରେଜେଣ୍ଟ କରାହେଇଥିବ। କେତେ ଗୁଡ଼ିଏ ବିଧିକୁ ନେଇ ଗୋଟିଏ ତନ୍ତ୍ର ସୃଷ୍ଟି, ଏଇଟା ମୁଁ କହିଲି ଆଗରୁ। ଯଦି ଆପଣ ଗୋଟେ ବିଧିକୁ ନେବେ ନା, ବିଧି ଆପଣ ବହୁତ ଗୁଡ଼ା ବିଧି ଏମିତି ନେଲେ, ବିଧି ଅର୍ଥାତ୍ ଲ ସବୁ ପ୍ରେଜେଣ୍ଟ କଲେ, ତାପରେ ଏଇଟା ହିଁ ଆପଣଙ୍କ ତନ୍ତ୍ର ହେଲା। ବହୁତ ଗୁଡ଼ା ବିଧିକୁ ନେଇ ବା କେତେ ଗୁଡ଼ିଏ ବିଧିକୁ ନେଇକି ଆପଣ ତନ୍ତ୍ର ସୃଷ୍ଟି କରିବେ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଯେଉଁଟା ପ୍ରଥମରୁ କହିଲେ ଯେ ବିଜ୍ଞାନରେ କୌଣସି ନିୟମ ବା ବିଧି ଚିରନ୍ତନ ନୁହେଁ, ଯେଉଁ ଅର୍ଥାତ୍ ବିଧି ନିୟମ ଚିରନ୍ତନ ନୁହେଁ, ତନ୍ତ୍ର ବି ଚିରନ୍ତନ ହେବନି, ଅର୍ଥାତ୍ ସ୍ଥାୟୀ ନୁହେଁ ଯେ ଆଜି ଲଟା ମୁଁ କହିଥିଲି ସବୁଦିନ ସେଇ ଲଟା ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହେବ, ସେମିତି କହିହେବନି। ପରବର୍ତ୍ତୀ ମୁହୂର୍ତ୍ତରେ ବି ଡେଭଲପ୍ ହେଉଛି ଆସ୍ତେ ଆସ୍ତେ। ମୁଁ ଆଉଥରେ କହୁଛି ଯେ କୌଣସି ବିଜ୍ଞାନରେ ଯେ ବିଧି ବା ନିୟମ ଗୁଡ଼ିକ ଫିକ୍ସ ନୁହେଁ, ଅର୍ଥାତ୍ ତନ୍ତ୍ର ଗୁଡ଼ିକ ଫିକ୍ସ ମଧ୍ୟ ନୁହେଁ, ଅର୍ଥାତ୍ ଧୀରେ ଧୀରେ ସେ ପରିବର୍ତ୍ତନ ହେଉଛି ବା ଡେଭଲପ୍ ହେଇ ଚାଲିଛି। ଯେମିତି ଏକ୍ଜାମ୍ପଲ୍ ପଦାର୍ଥ ବିଦ୍ୟାରେ ଆପଣଙ୍କ ଜାଣିଛନ୍ତି ଯେ ଗାଲିଲିଓ ଗୋଟେ ଲ କାଢ଼ିଲେ ଯେ ତ୍ୱରଣ ନିୟମ, ଆଉ କେପ୍ଲରଙ୍କ ଗ୍ରହମାନଙ୍କର ଗତିବିଧି ନିୟମ, ଏ ଦୁଇଟା ନିୟମ ଗୋଟେ ଯେଉଁ ବାହାରିଥିଲା ପ୍ରଥମେ ପ୍ରଥମେ, ଯିଏ ଯାହାକୁ ପ୍ରେଜେଣ୍ଟ ଥିଲା, ମାନେ ଗୋଟେ ପ୍ରକାର ହଁ ଏଇଟା ଠିକ୍ ଅଛି ବୋଲି କହୁଥିଲେ। ଗାଲିଲିଓ ଯେଉଁ କେପ୍ଲର ଯେଉଁ ଲ କଲେ ସେଇଟା ବି ଠିକ୍ ଅଛି, ଗାଲିଲିଓ ଯେଉଁ ଲ କଲେ ସେଇଟା ବି ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁଟନଙ୍କ ଯେଉଁ ନିୟମ ଆସିଲା ମାଧ୍ୟାକର୍ଷଣ ନିୟମ, ଏ ଦୁଇଟା ନିୟମକୁ ସିଏ କ'ଣ କଲା ନା ପୁରା ସାମାନ୍ୟକରଣ କରି ସୁସଂଗଠିତ ଓ ଅଧିକ ସୁସଂଗତ କଲା, ଯେଉଁଟାକି ଅଧିକ ମୌଳିକ ଭାବେ ପ୍ରେଜେଣ୍ଟ କଲା। କେଉଁ ଦୁଇଟା? ଏଇ କେପ୍ଲର ଲ ଆଉ ଗାଲିଲିଓ ଲକୁ। ନ୍ୟୁଟନ ଆସିଲା, ନ୍ୟୁଟନ ପରେ ପରେ ଆହୁରି ଲ ଆସିଲା ଯେଉଁଟାକି ପ୍ରେଜେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନଷ୍ଟାଇନ୍ ଯେଉଁ ଲ ବାହାର କଲା ଆପେକ୍ଷିକ ତତ୍ତ୍ୱ, ଏ ସବୁ ଲ ଉପରେ ସିଏ ଅଧିକ ମୌଳିକ ରହିଲା କାହାର ନା ଆଇନଷ୍ଟାଇନଙ୍କ ନିୟମ। ତେଣୁ ପ୍ରଥମେ ଗାଲିଲିଓ, ତାପରେ କେପ୍ଲର, ତାପରେ ନ୍ୟୁଟନ, ତାପରେ ଆଇନଷ୍ଟାଇନ, ଏମିତି ସିରିଏଲି ମାନେ ଧୀରେ ଧୀରେ ଡେଭଲପ୍ ହେଉଛି। ଯେମିତି ପ୍ରଥମେ କହିଥିଲି କ'ଣ, ଯେଉଁ ଆପଣ ଜାଣିଛନ୍ତି ପୃଥିବୀ ଆପଣଙ୍କର ଗତି କରୁଛି, ସୂର୍ଯ୍ୟ କନଷ୍ଟାଣ୍ଟ ଅଛି, ଠିକ୍ ଅଛି। କେପ୍ଲର ଏ କଥା କହିନଥିଲେ, କିନ୍ତୁ ଧୀରେ ଧୀରେ ନଲେଜ ଡେଭଲପ୍ ହେଲା ପରେ ତାକୁ ପରିବର୍ତ୍ତନ ହେଲା ନା, ସେଥିପାଇଁ ସେ କହୁଛୁ ଯେ ବିଧି ଗୁଡ଼ିକ ଫିକ୍ସ ନୁହେଁ, ଯେ ଲଟା କହିଥିଲେ ସେ ଲଟା ବର୍ତ୍ତମାନ ପାଇଁ ଫିକ୍ସ ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ଆସୁଛି ବା ଡେଭଲପମେଣ୍ଟ କ'ଣ ହେଉଛି। ଯେମିତିକି ଆପଣ ତନ୍ତ୍ରୀକରଣ କୌଣସି ଶେଷ ସୀମା ନାହିଁ, ଏଇଟା ଆପଣଙ୍କ ମେନ୍ ପଏଣ୍ଟ ମନେ ରଖନ୍ତୁ। ତନ୍ତ୍ରୀକରଣ ବା ବିଧିର ଯେମିତି ଶେଷ ସୀମା ନାହିଁ, ତନ୍ତ୍ରୀକରଣ ମଧ୍ୟ ଶେଷ ସୀମା ନାହିଁ, ଅର୍ଥାତ୍ ନୂତନ ଆବିଷ୍କାର, ନୂତନ ତଥ୍ୟ, ନୂତନ ତନ୍ତ୍ର ସୃଷ୍ଟି କରିଥାଏ।
ଯଦି ଆମେ ନୂତନ ଆବିଷ୍କାର ହେବ, ନୂତନ ମାନେ ତଥ୍ୟ ଯଦି ଆମେ ପାଇବା, ତାହେଲେ ଆମେ ନୂତନ ତନ୍ତ୍ର ମଧ୍ୟ ପାଇବା, ନୂତନ ସିଷ୍ଟମ୍ ମଧ୍ୟ ପାଇବା। ତାପରେ ଗୋଟେ ପଏଣ୍ଟ ଆମେ ଦେଖିବା, ଯେଉଁଟାକି ଅର୍ଥାତ୍ ତନ୍ତ୍ରର ପ୍ରଣୟନ। ମେନଲି କେଉଁଠି ପ୍ରଣୟନ ହେଉଛି ନା ବୈଜ୍ଞାନିକ ଅନୁସନ୍ଧାନ ଉଦ୍ଦେଶ୍ୟରେ ଏଇଟା ପ୍ରୟୋଗ କରାହେଉଛି। ତନ୍ତ୍ର ନିର୍ମାଣ କେମିତି ହେଉଛି, ସବୁ କଥା ସବୁ ବୁଝି ସାରିଲେନି, ତଥାପି ଏଇଟା ଓଭରଅଲ୍ କୁହାଯାଉଛି। ତନ୍ତ୍ର ନିର୍ମାଣ କେମିତି ହେଉଛି, ତନ୍ତ୍ର ନିର୍ମାଣ କିଭଳି ହେଉଛି ଦେଖନ୍ତୁ, ମାନେ ତନ୍ତ୍ରଟା ଆମେ କିଭଳି ତିଆରି କରୁଛେ, ସୃଷ୍ଟି କେମିତି କରୁଛେ, ଯେ ତନ୍ତ୍ର ସିଷ୍ଟମେଟିକାଲି କେମିତି ଆମେ ପ୍ରେଜେଣ୍ଟ କରୁଛେ। ତଥ୍ୟ ସଂଗ୍ରହ ଓ ସଂକଳନ ଠାରୁ ଆରମ୍ଭ କରି ପ୍ରକଳ୍ପ, ସାମାନ୍ୟକରଣ ଓ ବିଧି ତତ୍ତ୍ୱ ପ୍ରଣୟନ ମାଧ୍ୟମରେ କ୍ରମରୁ ଉଚ୍ଚତର କ୍ରମ ଦେଇ ତନ୍ତ୍ର ନିର୍ମାଣ ହୋଇଥାଏ। ବିଧି ତତ୍ତ୍ୱର ପ୍ରଣୟନ ମାଧ୍ୟମରେ କ୍ରମରୁ, କ୍ରମ ମୁଁ ପଢ଼େଇ ସାରିଛି, କ୍ରମରୁ ଉଚ୍ଚତର କ୍ରମ ଯଦି ଆମେ ଯିବା, ସେଇଠି ତନ୍ତ୍ର ସୃଷ୍ଟି ହେବ। କ୍ରମ ମାନେ ଅର୍ଡ଼ର, ଅର୍ଡ଼ରରୁ ଯଦି ଆମେ ଧୀରେ ଧୀରେ ଆଉ ଟିକେ ଅର୍ଡ଼ରକୁ ଡେଭଲପ୍ କରିବା, ତାହେଲେ ଆପଣ ସିଷ୍ଟମ୍ ପ୍ରେଜେଣ୍ଟ ହେବ। ଅର୍ଥାତ୍ ତନ୍ତ୍ର ପର୍ଯ୍ୟବେକ୍ଷିତ ତଥ୍ୟଠାରୁ ସ୍ତର ସ୍ତର ଦେଇ ତନ୍ତ୍ର ନିର୍ମାଣ ହୋଇଥାଏ। ବୁଝିପାରିଲେ? ତନ୍ତ୍ରଟା କିଭଳି ନିର୍ମାଣ? ପର୍ଯ୍ୟବେକ୍ଷିତ ତଥ୍ୟଠାରୁ ସ୍ତର ସ୍ତର ଦେଇ ତନ୍ତ୍ର ଆପଣ ସୃଷ୍ଟି କରିପାରିବେ, ସିଷ୍ଟମ୍ ଆପଣ ପ୍ରେଜେଣ୍ଟ କରିପାରିବେ। ଓଭରଅଲ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ତନ୍ତ୍ର ଗୋଟେ ସିଷ୍ଟମ୍ ହେଲା ଆପଣଙ୍କର ଯେଉଁ ଜ୍ଞାନ ଆପଣ ପାଇଲେ ବା ଯେଉଁ ଲ ପାଇଲେ, ତାକୁ ଯଦି ଠିକ୍ଠାକ୍ ପ୍ରେଜେଣ୍ଟ କଲେ, ସେଇଟା ହିଁ ଆପଣଙ୍କର ତନ୍ତ୍ର ହେବ ବା ବୈଜ୍ଞାନିକ ତନ୍ତ୍ର ହେବ। ଓକେ, ତଥାପି ଆଉଥରେ ଯଦି କିଛି ଡାଉଟ୍ ଅଛି, ଭିଡ଼ିଓକୁ ଆଉଥରେ ପ୍ଲେ କରନ୍ତୁ, ତା ସହିତ ବୁକ୍ଟା ଫଲୋ କରନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ। ଦେଖନ୍ତୁ, ଏହା ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ଯେଉଁଟାକି ଆପଣଙ୍କର ବୈଜ୍ଞାନିକ ତନ୍ତ୍ରରେ, ତାକୁ ମଧ୍ୟ ଦେଖନ୍ତୁ। ଏ ଭିଡ଼ିଓରେ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.